କିଛି କିଛି ପାର୍ଟ ଏମିତି ଲାଗୁଛି ଯେମିତି ମୋତେ ସତରେ ସୁଇଜରଲ୍ୟାଣ୍ଡ ଭଳିଆ ଲାଗିଲା। ଗାଡ଼ି ଆଲାଉ କରୁନାହାନ୍ତି, ସେ ତାଙ୍କ କହିବା କଥା ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଅବି ଲୋକ ଭିଡ଼ କେମିତି ଆଗ ଅପେକ୍ଷା କମିଛନ୍ତି ନା ବଢ଼ିଛି?
ବର୍ତ୍ତମାନ ପାଇଁ ଏବେ କମିଗଲେଣି।
ୟେସ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ବର୍ତ୍ତମାନ ସିଧା ନୟାଗଡ଼ରୁ ବାହାରିକି ବର୍ତ୍ତମାନ ସେକେଣ୍ଡ ବ୍ଲଗ ହେଉଛି, ଆମେ ଯାଉଛୁ ବୈଷ୍ଣୋଦେବୀ ମନ୍ଦିର। ଇଏ ହେଉଛି ରାମ ମନ୍ଦିରରୁ ବାହାରିଲୁ। ଯଦି ଆପଣ ରାମ ମନ୍ଦିରର ବ୍ଲଗ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଆପଣ ରାମ ମନ୍ଦିରର ବ୍ଲଗଟା ଦେଖନ୍ତୁ। ଇଏ ବୁଲାବୁଲି ସରିଲା ପରେ ଆମେ ସେଠୁ ବାହାରିଥିଲୁ ସଞ୍ଜବେଳେ।
ସେମାନେ ସବୁ ଚାଲି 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 ପୁରା ବ୍ୟସ୍ତ ହେଇଗଲେଣି, କାରଣ ଖରାବେଳେ ଆମେ ଆସିଥିଲେ ନା। ଖରାବେଳେ ଜମା ଆସନ୍ତୁନି, ଖରାବେଳେ ଭାରି କଷ୍ଟ। ଯଦି ପାରୁଛନ୍ତି ସକାଳୁ ସକାଳୁ ପଳେଇ ଆସନ୍ତୁ। ଚାଲନ୍ତୁ, ଆଜି ପୁଣି ରାସ୍ତାରେ ଫେରିଲା ବେଳକୁ ପୁଣି ଗୋଟେ ସେମିତି କିଛି ପୁଣି ଆଉ ଥରେ ଦେଖିବା ଆଜି କ'ଣ।
ରାସ୍ତାରେ ଫେରୁ ଫେରୁ କିଛି ଆମ୍ବ ମିଳିଗଲା, ତେଣୁ ଭାବିଲୁ କିଛି ଆମ୍ବ ନେଇକି ପଳେଇବା।
ଆମ୍ବ କେତେ କିଲୋ?
କେତେ ହେଲା କି? ସେଇ ଆଣ୍ଟି ଛୁଇଁ ନଉନୁ, ଏକା ସାଙ୍ଗେ କିଲେ ପକଉନୁ।
କେତେ ଆମ୍ବ କେତେ ରେଟ୍? ଅଙ୍ଗୁଲ, ଆମ୍ବ ଧୋଇଛୁ?
ନା, ମୁଁ ତ ଭିତରୁ ଖାଉଛି, ମୁଁ ବାହାରୁ ଖାଉଛି? ମୁଁ ଛଡେଇକି ଭିତରୁ ଖାଉଛି।
ହଁ।
ବାସ୍, ସେଠୁ କିଛି ଆମ୍ବ କିଣି ଆରାମସେ ବାହାରିଲୁ ଆଗକୁ ମା ବୈଷ୍ଣୋଦେବୀଙ୍କ ପାଖକୁ।
ଏ ଦେଖ ଛୁଆ ଅନୁ। ନାଇଁ ନାଇଁ, ଚାଲ ଚାଲ ଚାଲ, ସେ ମତେ ଖେଁ ଖେଁ କଲାଣି ଏଠି।
ନାଇଁ। ହଁ।
ରାମଙ୍କୁ ଦର୍ଶନ କରି ଆସିଲୁ, ତେଣୁ ହନୁମାନ ତ ରାସ୍ତାରେ ଦେଖାହେବେ ନିଶ୍ଚିତ।
ଡ୍ରୋନ୍ ସାଇଡ୍ ଲେଖ।
ବାସ୍, ଇଏ ରାସ୍ତାରେ ଆପଣ ଦେଖିପାରୁଥିବେ, ଏ ଗୋଟେ ବହୁତ ସୁନ୍ଦର ମନ୍ଦିର ଦେଖିବାକୁ ମିଳିଲା। ତା ଭିତରେ ଗାଁ ଭିତରେ ପଶି
ଆକ୍ଚୁଆଲି ଏଠି ବର୍ତ୍ତମାନ ଆଉ 2 କିଲୋମିଟର ଅଛି। ତ ପାଖାପାଖି ଏମିତିଆ ରୋଡ଼ ବୋଧେ, ବହୁତ ହି ମାନେ କଞ୍ଜେଷ୍ଟେଡ୍ ରୋଡ଼, ପତଳା ପତଳା ରୋଡ଼ ରାସ୍ତା। ନୂଆ ବନା ବି ହେଇଛି ବୋଧେ ସିମେଣ୍ଟ ରୋଡ଼ କିଛି, କିନ୍ତୁ ମାନେ ସାହି ଭିତରେ ପଶିକି ଯିବାକୁ ପଡ଼ିବ ଏ ରାସ୍ତା। ବଡ଼ ଗାଡ଼ି ନେଇକି ଆସିଲେ ଟିକେ ରାସ୍ତାରେ ଏମିତି ସବୁ ପୋଷ୍ଟର ଆଉ ଏମିତି ସବୁ ମରା ହେଇଛି, ମା ବୈଷ୍ଣୋଦେବୀ ଯିବା ପାଇଁ ରାସ୍ତା। ତ ଏତି ବାଟ ଆସିଗଲେ ଆପଣ ଜାଣିଯିବେ, ବାଟ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ସବୁ ବନ୍ଧା ହେଇଛି, ଚୁନରି ଗୁଡ଼ାକ ବନ୍ଧା ହେଇଛି ଗଛ ସାରା। ଏଇଠୁ 0.5 ମାନେ ହାଫ୍ କିଲୋମିଟର ରାସ୍ତା। ଏପଟ ରାସ୍ତା ଭଲ ଅଛି ମୋତେ ଲାଗୁଛି।
ଆମକୁ ବହୁତ ଦିନ ପରେ ଗାଈ ଗୋଠ ଦେଖିବାକୁ ମିଳିଲା, ଯେଉଁଟା ଆମେ ଦେଖିପାରୁ।
ଆମେ ସିନା ଭିତରକୁ ପଶି ଆସିଲୁ, ମାନେ ରାସ୍ତା ବିଲକୁଲ ଠିକ୍ ନାହିଁ। ମାନେ ବଡ଼ ଗାଡ଼ି ଆମେ ସିନା ନେଇକି ଆସିଛୁ, ରାସ୍ତା ବିଲକୁଲ ଠିକ୍ ନାହିଁ, ଭାରି କଷ୍ଟ ହେଉଛି। ମାନେ ଯେଉଁ ପଥର ଗୁଡ଼ାକ ଅଛି, ମାନେ ଧୀରେ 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 ଗାଡ଼ି ଯିବାକୁ ପଡ଼ୁଛି। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି।
ରାସ୍ତା ଦେଖିବା ସହିତ ମୋ ମିରରଟାକୁ ବି ନଜର କରନ୍ତୁ, ଭାଙ୍ଗି ଯାଇଛି। ମାନେ PCR van 120 ସ୍ପିଡ଼ରେ ଯାଇକି ମୋ ମିରର ଅବସ୍ଥା ଏଇଆ।
ହାଫ୍ କିଲୋମିଟର ପାଖାପାଖି ଆପଣଙ୍କୁ ଏମିତିଆ ରୋଡ଼ ମିଳିବ। ତଥାପି ଯାଉଛନ୍ତି ଲୋକ। କିନ୍ତୁ ଜାଗା ହିସାବରେ ବହୁତ ହି ବଢ଼ିଆ ଜାଗା, ଫୁଲ୍ ଗ୍ରିନେରୀ, ଆପଣ ଟୋଟାଲ ଗ୍ରୀନ୍ ହିଁ ପାଇବେ। ଆଉ ମାନେ କିଛି କିଛି ପାର୍ଟ ଏମିତି ଲାଗୁଛି ଯେମିତି ମୋତେ ସତରେ ସୁଇଜରଲ୍ୟାଣ୍ଡ ଭଳିଆ ଲାଗିଲା। ମାନେ ବହୁତ ହି ବଢ଼ିଆ ସ୍ପେସ୍ ଅଛି। ମାଆଙ୍କ ପାଖକୁ ତ ଆସୁଛେ ସେ ଅଲଗା କଥା, କିନ୍ତୁ ପିକନିକ୍ ସ୍ପଟ୍ କହିହେବ।
ମୁଁ ଆପଣଙ୍କୁ କହୁଥିଲି ନା ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି, ଦେଖୁଛ ନା କେତେ ବଢ଼ିଆ ଲାଗୁଛି।
ଆଗରେ ଗୋଟେ ଅଟୋଟି ଯାଉଥିଲା, ଛୋଟ ଛୋଟ ଉଠାଣି ଅଛି, ସେ ଅଟୋଟି ଉଠି ପାରିଲାନି, ରହିଗଲା। ମୁଁ ବାଧ୍ୟ ହେଇକି ଠିଆ ହେଲି। ସେ ଅଟୋ, ଏଇ ଅଟୋଟି ଦେଖିଆ।
40 ଟଙ୍କା।
ବସ୍ ଆସିଲେ ବସ୍ 60। କେତେ ସମୟ ପର୍ଯ୍ୟନ୍ତ ରାତିରେ ଏଠି ଇଏ ରହୁଛି? ରାତି 8:30 ପର୍ଯ୍ୟନ୍ତ। ବର୍ତ୍ତମାନ 5ଟା ବାଜିଗଲା, ଆମେ ବର୍ତ୍ତମାନ ପହଞ୍ଚୁଛୁ, ସଞ୍ଜ 5 ହେଇଗଲାଣି ପାଖାପାଖି। ଏଠି ଗାଡ଼ି ଷ୍ଟାଣ୍ଡ ଆସିଗଲା। ମୁଁ ଭାବୁଛି ଏଠି ଗାଡ଼ି ରହୁଥିବ ନା ଆହୁରି ଆଗକୁ ଯାଉଥିବ, ବୁଝିବା ଟିକେ ଠିକ୍ସେ। କିନ୍ତୁ ମୁଁ ଦେଖିଥିଲି ୟୁଟ୍ୟୁବରେ ଗାଡ଼ି ଲୋକ ଆଗକୁ ନେଇକି ଯାଉଛନ୍ତି। ଯିବା, ବୁଝିବା। ଆମେ ଆସିକି ଗାଡ଼ିଟାକୁ ବର୍ତ୍ତମାନ ଏଇଠି ରଖିଲୁ। ଗାଡ଼ିଟା ଏଇଠି ରହିଲା ପଛପଟେ, ବ୍ଲାକ୍ କଲର୍ ଗାଡ଼ିଟା। ତ ଏଠୁ ସେମାନେ ଗାଡ଼ି ଆଲାଉ କରୁନାହାନ୍ତି, ସେ ତାଙ୍କ କହିବା କଥା ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ।
ଗାଡ଼ି ରଖୁ ରଖୁ ସମସ୍ତେ ଚାଲିଗଲେ ଟିକେ ସୋଡ଼ା ପିଇବା ପାଇଁ। ବୋଉ ଆଗରୁ ଯାଇକିନା ସୋଡ଼ା ମଗେଇ ମୋତେ ବଢ଼େଇଲା। ମୁଁ କହିଲି ନାଇଁ, ପିଇଦେ ତୁ, ମୁଁ ମୋ ହିସାବରେ ପିଇବି।
ସମସ୍ତେ ଟିକେ ଟିକେ ସୋଡ଼ା ପିଇବା ଷ୍ଟାର୍ଟ କରିସାରିଲେଣି। ଟିକେ ମୁଁ ବି ଟିକେ ଖାଲି ଲେମନ୍ ସୋଡ଼ା ପିଇ ଦେଉଛି ଟିକେ। ଆଉ ବର୍ତ୍ତମାନ ଯିବା ନା ଚାଲିକି ଯିବା ଏତେ ବାଟ, କେତେ ବାଟ ମୁଁ ବି ଜାଣିନି, ଗଲା ପରେ ମୁଁ ଆପଣଙ୍କୁ କହୁଛି। ସେମାନେ ସମସ୍ତେ ଚାଲିଲେ ଆଗରେ ଆଗରେ, ମୁଁ ଅଛି ପଛରେ।
କିଛି ଲୋକ କହୁଛନ୍ତି 300 ମିଟର, କିଛି ଲୋକ କହୁଛନ୍ତି 500 ମିଟର। ତ ଗଲା ପରେ ଜଣାପଡ଼ିବ କେତେ ମିଟର।
ବୋଉ କ'ଣ କଲା, କିଛି ଭୋଗ କିଣିଦେଲା। ସେ କ'ଣ 80 ଟଙ୍କା ନେଉଛନ୍ତି ପୁଡ଼ିଆ, କିନ୍ତୁ ତା ସହିତ ଦୀପ ନୁହଁ, ଆପଣ କିଣିଲା ବେଳେ ଆଗରୁ ପଚାରିକି ନେଇଯିବେ। ତ ଭୋଗ କିଣିକିରି ସମସ୍ତେ ଚାଲିଲେ ଆଗରେ। ବୋଉ ଅଛି ପୁରା ପଛରେ, ବୋଉ ତାର ଧୀରେ ଧୀରେ ଆସୁଛି। ଦେଖିପାରୁଥିବେ ଏଠି ସବୁ ମାନେ ଦୋକାନ ଗୁଡ଼ାକ ଯେମିତି ଜରି ବାଉଁଶ ଟାଙ୍ଗିକିରି ମାନେ ଜଷ୍ଟ ଆରମ୍ଭ ହେଉଛି। ତଳ ରାସ୍ତା ବି ଦେଖିପାରୁଥିବେ, ରାସ୍ତା କାମ ବି ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ବହୁତ ଜଲ୍ଦି ବହୁତ ଫାଷ୍ଟ ଡେଭଲପ୍ କରିବ ଏରିଆଟା।
ବାବୁ ଆମର ମୁଣ୍ଡରେ ବାନ୍ଧି ଆରେ ଓଲଟା ବାନ୍ଧିଦେଲା ରେ।
ଜୟ ମାତା।
ଖୋଲା ହେଉଛି କେତେବେଳେ ସକାଳୁ?
ସକାଳ ମାନେ 6ଟାରେ ଖୋଲା ହେଉଛି।
ଆଉ ବନ୍ଦ ହେଉଛି?
ବନ୍ଦ ହେଉଛି 8:30।
8:30। ଅବି ଲୋକ ଭିଡ଼ କେମିତି, ଆଗ ଅପେକ୍ଷା କମିଛନ୍ତି ନା ବଢ଼ିଛନ୍ତି?
ବର୍ତ୍ତମାନ ପାଇଁ ଏବେ କମିଗଲେଣି।
ଇଏ ହେଉଛି ରୋଡ଼, ଆପଣ ଦେଖିପାରୁଥିବେ। ଅନେଇଦେଲେ ଟିକେ, କହିଦେଲେ ବାବୁ ଜୟ ମାତା ଦି। ୟେସ୍।
ବାସ୍, ଜୟ ମାତା ଦେଇ କହି ଆଗକୁ ବଢ଼ି ଚାଲିଲୁ। ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରୁଥିବେ ଏଠି ମାଆଙ୍କର ଗୋଟେ ମୂର୍ତ୍ତିଟେ ଅଛି, କିନ୍ତୁ ଏଠି ପାଖାପାଖି କେହି ଲୋକ ନାହାନ୍ତି, କେହି ନନା ନାହାନ୍ତି, କିଛି ନାହିଁ। ବାସ୍ ଖାଲି ମୂର୍ତ୍ତିଟେ ଏଠି ଥୁଆ ହେଇଛି ବନ୍ଦ ହେଇକି। ଚାଲନ୍ତୁ ଆଗକୁ। ତା ଭିତରେ ବୋଉ ଆଗକୁ ପଳେଇଲେ, ସମସ୍ତେ ଆଗକୁ ପଳେଇଲେ, ମୁଁ ଟିକେ ପଛରେ ରହିଗଲି। CCTV ନଜରରେ ଅଛନ୍ତି, ମାର୍କ କରୁଛନ୍ତି। ରାସ୍ତା ସାରା ଏମିତି ସବୁ ଲେଖା ହେଇଛି। ଆଉ ରାସ୍ତା ହେଉଛି ଏଇଆ, ମାନେ ତଳ ଦେଖନ୍ତୁ ମାଟି ପଥର ଗୋଡ଼ିର ରାସ୍ତା, ଆପଣଙ୍କୁ କିଛି ବାଟ ଯିବାକୁ ପଡ଼ିବ। ଏବଂ ଆଗକୁ ଗଲେ ଆହୁରି ଭଲ ଜିନିଷ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଠୁ ରାସ୍ତାଟା ଚେଞ୍ଜ ହେଇଯାଇଛି।
ମଝିରେ ଏମିତି ଗୋଟେ ରେଷ୍ଟ ରୁମ୍ ବି ଅଛି, ଚାହିଁଲେ ଆପଣ ଏଠି ରେଷ୍ଟ କରିପାରିବେ। ଚାଲନ୍ତୁ ଆଗକୁ।
ଏଠୁ ଟିକେ ରାସ୍ତା ଯେମିତି ଭଲ ହେଇଗଲା, ଚାଲିବାକୁ ବି ମଜା ଲାଗିଲା। ବୋଉ ଆଗରେ ଆଗରେ ଚାଲିଥାଏ, ଆମେ ସବୁ ପଛରେ। ଏଠି ଗୋଟେ ହନୁମାନ ମୂର୍ତ୍ତି। ତାପରେ ବାଁ ପଟେ ଯେଉଁଠି ପୂଜା ଷ୍ଟାର୍ଟ ଯେଉଁଦିନ ହେଇଥିଲା, ଏଇଟା ସେଇ ପେଣ୍ଡାଲ ଆଜି ପର୍ଯ୍ୟନ୍ତ ଅଛି। ବାକି ଦେଖୁ ଦେଖୁ ପହଞ୍ଚିଗଲୁ ପୁରା ମନ୍ଦିରର ଏକ୍ଜାକ୍ଟଲି ସାମ୍ନା। ଏଠି ମାନେ ଆସିକି ଗୋଡ଼ ହାତ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ ତ ଟିକେ ଏତେ ସୁବିଧା ନଥିଲା। ଆମ ସାନ ଭାଇ ଯିଏ, ସେ ପାଣି କେମିତି କାଢ଼ିକି ଗୋଡ଼ ଧୋଉଛି ଆପଣ ମାର୍କ କରୁଥିବେ। ବାକି ଚପଲ ଏମିତି ରାସ୍ତା ଉପରେ ଏମିତି ରଖିବାକୁ ପଡ଼ିବ। ମୁଁ ବି ଟିକେ ସେଥିରେ କ'ଣ କଲି, ମୁହଁଟା ଧୋଇଦେଲି, କାରଣ ବହୁତ ଜର୍ଣ୍ଣି କରିକି ଆସିଥିଲୁ। କାରଣ ଆମେ ପୂର୍ବରୁ ବୁଲିକି ଆସିଥିଲୁ ନା ରାମ ମନ୍ଦିର, ସେଥିପାଇଁ ଟିକେ ଟାୟାର୍ଡ଼ ବି ଲାଗୁଥାଏ। ତ ଯାହା ହଉ, ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଇଏ ହେଉଛି ମାନେ ଯେଉଁ ଗୁମ୍ଫାର ପୂର୍ବରେ ଏଠି ମାଆଙ୍କର ଗୋଟେ ବୈଷ୍ଣୋଦେବୀ ମାଆଙ୍କର ଏଠି ବି ମୂର୍ତ୍ତି ଅଛି। ବାସ୍ ପହଞ୍ଚୁ ପହଞ୍ଚୁ ମୁଁ ଟିକେ ମାଆଙ୍କ ପାଖରେ ଦୀପଟି ଜାଳିଦେଲି, କାରଣ ଆସିଛେ କେବଳ ଏଇଥିପାଇଁ, ମାଆଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ଏବଂ ଆପଣ ସମସ୍ତଙ୍କ ପାଇଁ ବି ମନସ୍କାମନା କଲି ଯେ ସମସ୍ତେ ଭଲରେ ରୁହନ୍ତୁ। ବାସ୍ ଏଠୁ ସିନ୍ଦୁର ଟୀକା ମାରିଲା ପରେ ଏ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମୂର୍ତ୍ତି। ଇଏ ହେଉଛି ସେ ଏରିଆଟି। ଗୋଟେ କାମ କରୁଛି, ମୁଁ ଆପଣଙ୍କୁ ଏଇଥିରୁ ଟିକେ ଦେଖେଇ ଦେଉଛି ଡ୍ରୋନ୍ ଭ୍ୟୁ। ଡ୍ରୋନ୍ ଭ୍ୟୁରେ ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଏରିଆଟି। ଆପଣ ମାର୍କ କରୁଥିବେ ଆମ ସହିତ ଅଲଗା ଲୋକ ବି ଆସିକି ଠିଆ ହେଇଗଲେ ଡ୍ରୋନ୍ ଦେଖିକି। ଯାହା ବି ହଉ, ଇଏ ହେଉଛି ମନ୍ଦିର। ଦେଖୁଛନ୍ତି ଚାରିଆଡ଼େ ଜଙ୍ଗଲ ପାହାଡ଼, କେତେ ମାନେ ଘଞ୍ଚ ଜଙ୍ଗଲ ପାହାଡ଼ ଉପରେ ମନ୍ଦିରଟି ଅଛି। ଇଏ ହେଉଛି ଯେଉଁ ଗୁମ୍ଫାର ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବୁଝିପାରୁଥିବେ ସିଧା ଡ୍ରୋନ୍ରେ। ଆପଣ ଯେଉଁ ଆମେ ଯେଉଁ ଦୋକାନରୁ ସବୁ କିଣିଥିଲୁ ଜିନିଷ, ଏ ଯେଉଁ ଦୋକାନ ଲାଇନ୍ ହେଇକି ଅଛି, ଆପଣ ଜଷ୍ଟ ପୂର୍ବରୁ ଦେଖିଥିବେ, ସେଇଠୁ ଆପଣଙ୍କୁ ସେ ଯେଉଁ ଦୋକାନ, ସେ ଯେଉଁ ଲାଷ୍ଟ କର୍ଣ୍ଣର ଦେଖୁନାହାନ୍ତି, ସେଇଠୁ ଆମେ ବୁଲିକି ଆସିଥିଲୁ। ବୁଲିକି ମୁଁ ଯେମିତି ଡ୍ରୋନ୍ ବୁଲଉଛି, ମାନେ ଏଇ ଭିତରେ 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 ଆପଣଙ୍କୁ ପଶିକି ଚାଲିକି ଆସିବାକୁ ପଡ଼ିବ। ଏ ଯେଉଁ ବ୍ଲୁ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ପୂଜା ହେଇଥିଲା, ହନୁମାନ ମନ୍ଦିର ଥିଲା, ସେଇପଟେ ଦେଇକି ଏମିତି ବୁଲିକି ପୁରା ଆପଣଙ୍କୁ ଆସିକି ପହଞ୍ଚିବାକୁ ପଡ଼ିବ ଏଠି ମନ୍ଦିର ପାଖରେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛେ, ଏଇଟା ହେଉଛି ଏକଦମ ମନ୍ଦିରର ଉପରେ। ଏଠି ହେଉଛି ଦେଖନ୍ତୁ ଦୂରରେ ଏଠି ଗାଡ଼ି ଥୁଆ ହେଉଛି, ତାମାନେ ଆମକୁ ଗାଡ଼ି ଯେଉଁଠି ରଖିବା ସେଇଠୁ ଆମକୁ କେତେ ଦୂର ଚାଲିକି ଆସିବାକୁ ପଡ଼ୁଛି, ଏଇଠୁ ଆପଣ ଗେସ୍ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା ଗୁମ୍ଫା ଭିତରକୁ, ଯେଉଁଠି ମା ଅଛନ୍ତି। କାରଣ ଅଲରେଡ଼ି ମୋ ସାନ ଭଉଣୀ, ଭାଣିଜୀ ଏମାନେ ସମସ୍ତେ ପହଞ୍ଚିଗଲେଣି ଆଗରେ।
ଆମେ ଟିକେ ଆଗରେ ଆସିକି ବସିଯାଇଛୁ। ବୋଉ ଆସୁଛି ଧୀରେ ଧୀରେ, ସାନ ଭାଇ ଆସୁଛି ତାର। ଆଉ ଇଏ ହେଉଛି ଆମ ହିରୋ, ଆମ ମୋ ପୁତୁରା।
ଜୟ ମାତା ଦି କହିଦେ।
ଜୟ ମାତା ଦି, ଜୟ ମାତାଜୀ, ଜୟ ମାତାଜୀ।
ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ତଳୁ ସିଡ଼ିରେ ଯେମିତି ଆସିଲେ ଆପଣ ଏଇଟା ଦେଖୁଥିବେ। ଆମେ ଏପଟେ ଯାଉଛେ।
ଇଏ ହେଉଛି ଗୁମ୍ଫାର ଷ୍ଟାର୍ଟିଂ।
ଚାଲନ୍ତୁ ଭିତରକୁ ଯିବା। ବୋଉ ଅଲରେଡ଼ି ଆଗରେ ଠିଆ ହେଇଛି। ମୋ ପୁତୁରା ଅଲରେଡ଼ି ଭିତରକୁ ପଳେଇ ଯାଇଥିଲା, ସେ ଦର୍ଶନ କରିକି ପୁଣି ଫେରିକି ଆସିଲା ଆମକୁ ନେଇକି ଯିବ ବୋଲି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ସେ ଯେଉଁଠି ଆମକୁ ମନା କରିଦେବେ କ୍ୟାମେରା ଆଲାଉ ହେଉନି, ଆମେ ସେଇଠୁ କ୍ୟାମେରାଟାକୁ ବନ୍ଦ କରିଦେବା। ତେଣୁ ସେ ପର୍ଯ୍ୟନ୍ତ ଯିବା ଯେଉଁ ପର୍ଯ୍ୟନ୍ତ ସେ ଆମକୁ ମନା ନ କରିଛନ୍ତି, ତାପରେ ଦେଖିବା ଆଗକୁ। ଆମେ ଯେଉଁ କଥାଟା ଭାବୁଥିଲୁ ସେୟା ହେଲା। ସେ ଭାଇ ଜଣକ ଆସିଲେ ଆମ ପାଖକୁ, ଆସିକି ଦେଖିଲେ, କହିଲେ ଭାଇ, ପଚାରିଲେ କ'ଣ କ୍ୟାମେରା, ତାହେଲେ କ୍ୟାମେରାଟାକୁ ଏଇଠୁ ବନ୍ଦ କରିଦିଅନ୍ତୁ, ଏଇଠୁ ଆଗକୁ ଆଲାଉ ନାହିଁ।
ହବନି।
କହିଲେ ପକେଟରେ ରଖିଦିଅନ୍ତୁ। ତାପରେ ମୁଁ ପକେଟରେ ରଖିଦେଲି, ଦର୍ଶନ କଲି, ଯେତିକି ବି ମିଳିଲା ଆପଣ ଦେଖିପାରିବେ, ଜାଣିପାରୁଥିବେ। ବାକି ଚାଲନ୍ତୁ ଆଗକୁ।
ଆକ୍ଚୁଆଲି ଆ ଭିତରେ ସୁଟିଂର ପରମିସନ୍ ନାହିଁ, ସେ ସୁଟିଂ ଆଲାଉ କରୁନାହାନ୍ତି। ତେଣୁ ତାଙ୍କ କହିବା ଅନୁସାରେ ତୁମେ ଯାହା କରିବ ଏଇଠି ଗୁମ୍ଫା ଭିତରେ, ଗୁମ୍ଫାରୁ ବାହାରିକି ଆପଣ କରିବେ। ମାନେ ଠାକୁରଙ୍କ ପାଖରେ କୌଣସି ପ୍ରକାର ସୁଟିଂ ଆଲାଉ ସେ କରୁନାହାନ୍ତି। ଇଏ ଆମେ ଏକ୍ଜିଟ୍ କରିଗଲୁ ବର୍ତ୍ତମାନ। ସେପଟେ ଏଣ୍ଟ୍ରି କରିଥିଲୁ, ଏଇଟା ହେଉଛି ତାର ଏକ୍ଜିଟ୍। ଆଜି ଆମ ସାଙ୍ଗରେ ଅଛନ୍ତି ପ୍ରଦୀପ କୁମାର ସାହୁ ମହୋଦୟ। ସିଏ ଆଜି ଆମକୁ ଜଣେଇବେ ଯେ ଏଠି ଯେଉଁ ବୈଷ୍ଣୋଦେବୀଙ୍କ ମୁଁ ତିଆରି ହେଲା ପୀଠଟି କେମିତି ଆଉ କ'ଣ କେମିତି, ଟିକେ ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ନା, ଆମର ମାଆଙ୍କୁ ଜଣେ ସ୍ୱପ୍ନ ହେଇଥିଲା।
ଆଜ୍ଞା, କାହାକୁ ଯତ୍ନ ଇଏ କରିଥିଲେ?
ତାଙ୍କ ଜଣେ ଅଛନ୍ତି ରାଉତ ଜଣେ, ତାଙ୍କ ହଁ, ସ୍ୱପ୍ନ ସେ ସଦାବେଳେ ମାଆଙ୍କ ପାଖ ନିକଟ ଯାଆନ୍ତି।
ରାଉତ ବାବୁ। ଆଜ୍ଞା। ଆଜ୍ଞା।
ଗଲା ପରେ ତାଙ୍କ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆମର ଏଠୁ କାମ ଆରମ୍ଭ ହେଲା। ଆଉ
କେବେଠୁ ଆରମ୍ଭ ହେଇଛି?
2021ରୁ କାମ ଆରମ୍ଭ ହେଇଛି।
ଆଚ୍ଛା, ଆମେ ଯେଉଁ ବୈଷ୍ଣୋଦେବୀ ଯାଉ ସେଠିକି ବୁଲିବାକୁ ଆଉ ଏଠି ଭିତରେ ଫରକ କ'ଣ ଅଛି ନା କ'ଣ, ସେଇ ବିଷୟରେ ଟିକେ ଜଣାନ୍ତୁ। ଦର୍ଶକ ଟିକେ କନଫ୍ୟୁଜ ହେଉଛନ୍ତି।
ସେଠି ମାଆଙ୍କର,
ବୈଷ୍ଣୋଦେବୀ କହିଲା ମାନେ କ'ଣ କି ଓଡ଼ିଶାରେ ଲୋକ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ।
ଆଜ୍ଞା, ସେଠି ମାଆଙ୍କର ଯେଉଁ ପ୍ରକାର ନୀତିକାନ୍ତି ସବୁ ଚାଲିଛି, ସେ ଅନୁସାରେ ଆମର ଆଜ୍ଞା ସେ ନୀତିକାନ୍ତି ଅନୁସାରେ ପୂଜା ସବୁ ଚାଲିଛି।
ଆଜ୍ଞା। ନାଇଁ, ମୁଁ କହିବାଟା ବୁଝିପାରିଲି। ମୁଁ କହିବା କଥା, ଆମେ ବୈଷ୍ଣୋଦେବୀ କହିଲେ ଆମେ ସାଧାରଣତଃ ବୁଝୁ, ଆଉ ସମସ୍ତେ ବୁଝନ୍ତି ଗୋଟିଏ ଜାଗା।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଯେତେବେଳେ ଜାଣୁଛେ ଓଡ଼ିଶାରେ ବୈଷ୍ଣୋଦେବୀ, ତ ଇଏ କେମିତି କ'ଣ, ଏଇ ବିଷୟରେ ଖାଲି ଜାଣିବା ପାଇଁ ଚେଷ୍ଟା କରୁ।
ଆଜ୍ଞା। ଆମର ଏଇଟା ନୟାଗଡ଼ ଜିଲ୍ଲାର କୋଡ଼ାମ ବ୍ଲକରେ ଆମର ଏଇଟା ଦ୍ୱିତୀୟ ବୈଷ୍ଣବ ଧାମ।
ଆଜ୍ଞା। ଆଚ୍ଛା, ଇଏ କେବେ କଲେ, ଯେଉଁ ଆପଣ ଯେମିତି କହିଲେ, ଆମର କେବେ କରିଥିଲେ, ଆମର ହେଇଥିଲା?
ଆଉ ଆମର କାମ ଆରମ୍ଭ ହେଲା 2021ରୁ।
ଆଜ୍ଞା।
ଏବେ କାମ ଶେଷ 2025ରେ ମାଆଙ୍କର ପ୍ରତିଷ୍ଠା ଆରମ୍ଭ ହେଲା।
ଆଜ୍ଞା।
ଆମର ମା ଭିତରେ ପ୍ରବେଶ କଲେ ଫେବୃଆରୀ 29, 2ରେ, ଫେବୃଆରୀ 2ରେ ବୋଧେ।
ଆଚ୍ଛା, ଇଏ ଯେଉଁ ତିଆରି, ଆଚ୍ଛା, ଏ ଯେଉଁ ପୀଠଟି ହେଇଛି, ଇଏ ମାନେ କୌଣସି ପର୍ସନ ଜଣେ ବ୍ୟକ୍ତିତ୍ୱ ବନେଇଛନ୍ତି ନା କୌଣସି ସରକାର ଦ୍ୱାରା ବନାଯାଇଛି ନା ଆପଣଙ୍କର ଏଠି ସ୍ଥାୟୀ ବାସିନ୍ଦା ବନେଇଛନ୍ତି ନା କେମିତି କିଏ ନିର୍ମାଣ କିଏ କରିଛନ୍ତି ଆକ୍ଚୁଆଲି?
ନିର୍ମାଣ ଆଜ୍ଞା ଗୋଟେ ମୁଖ୍ୟ ଲୋକ ଜଣେ ସବୁ ଉଦ୍ୟୋଗତା ଜଣେ ଅଛନ୍ତି, ଆଉ ବାକି ଅନ୍ୟ ସବୁ ସାହାଯ୍ୟ ଯାହା କରୁଛନ୍ତି।
ଆଜ୍ଞା। ଏଥିରେ ସରକାରଙ୍କର ମଧ୍ୟ କିଛି ସହଯୋଗ ରହିଛି କି?
ସହଯୋଗ ପର୍ଯ୍ୟନ୍ତ କିଛି ଆସିନି।
ମୁଁ କୋଉ ସରକାର ବୋଲି ପଚାରୁନି, କିନ୍ତୁ ସରକାରଙ୍କର କିଛି ଆସିନି।
ନା, ଅନୁଦାନ ଆସିନି କିଛି। ହଁ, ଅନୁଦାନ ଆସିନି।
ଆଚ୍ଛା।
ରାସ୍ତା ପାଇଁ ବର୍ତ୍ତମାନ ଟିକେ ଅସୁବିଧା ହେଉଛି, କିନ୍ତୁ ରାସ୍ତା ହେଲେ ସରକାରଙ୍କ ତରଫରୁ ଭଲ ହୁଅନ୍ତା, ଲୋକ ଯିବା ଆସିବା ପାଇଁ ଟିକେ ହଇରାଣ ହେଉଛନ୍ତି।
ଆଜ୍ଞା।
ଆଉ
ହଁ, ସେଇଟା ତ ଆମେ ନିଜେ ବି ଆସିଲା ବେଳକୁ ଆମେ ନିଜେ ଫିଲ୍ କଲୁ, ରାସ୍ତା ବହୁତ ଖରାପ।
ରାସ୍ତା ଟିକେ କରିଦେଇଛ। ହଁ
ମୁଁ ବି ଅଲରେଡ଼ି ମୁଁ ବ୍ଲଗ୍ରେ ଷ୍ଟାର୍ଟିଂରୁ ବି ଗାଡ଼ିରେ, ମୁଁ ନିଜେ ଗାଡ଼ି ଚଲାଉଥାଏ ପ୍ଲସ୍ ବ୍ଲଗ୍ ବନଉ।
ଆଜ୍ଞା।
ଗୋଟେ ଅଟୋ ବାଲା ଉଠି ପାରିଲାନି, ରହିଗଲା।
ଆଜ୍ଞା ଆଜ୍ଞା, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି ଆଉ।
ତ ଲୋକ ଯେତେବେଳେ ଲୋଡ୍ ହେଇଯାଉଛନ୍ତି, ତ ୟା ଉପରେ କ'ଣ ସେ ଯୋଉ କହିଲେ, ଯୋଉ ବ୍ୟକ୍ତି ଜଣକ ଯିଏ ବନେଇଥିଲେ, ସେ ହିଁ ସେଗୁଡ଼ାକର ଦାୟିତ୍ୱ ନେଉଛନ୍ତି ନା ନାଇଁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ?
ଆମେ ସରକାରଙ୍କୁ ଦାବି କରୁଛୁ, କିନ୍ତୁ ଜନସାଧାରଣ ସୁବିଧାରେ ଯିବା ଆସିବା କରିବେ ରାସ୍ତା ପାଇଁ କହୁ।
ଆଜ୍ଞା। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରହିଲି।
ଜୟ।
ଦେଖୁ ଦେଖୁ ସଞ୍ଜ ହେଇଗଲା। ଇଏ ହେଉଛି ଏଣ୍ଟ୍ରିର ଟପ୍ ଆଙ୍ଗେଲରୁ ସର୍ଟ କିଛି ଦେଖନ୍ତୁ। ଏବଂ ଆଉ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ, କାରଣ ଯେଉଁଟାକି ନିହାତି ଆପଣଙ୍କୁ ଦେଖିବା ଦରକାର ଏବଂ ଜାଣିବା ବି ଦରକାର। ଆଚ୍ଛା, ଇଏ ହେଉଛି ଗୁମ୍ଫା ଭିତରକୁ ରାସ୍ତା। ତ ଡ୍ରୋନ୍ ସଟ୍ ମାଧ୍ୟମରେ ଦେଖନ୍ତୁ ଇଏ ପୁରା ଟୋଟାଲ ଏରିଆଟା। ଆକ୍ଚୁଆଲି ଇଏ ହେଉଛି ମେନ୍ କଥା, ଭୈରବ ବାବା ଟେମ୍ପଲ୍। କାରଣ ସେଇଠୁ ଆପଣଙ୍କୁ ତଳକୁ ଆସିକି ଏଇ ଯେଉଁ ରାସ୍ତା ଦେଖୁନାହାନ୍ତି, ଆଉ ଗୋଟେ ରାସ୍ତା ଅଛି, ଏଇ ତଳପଟ ରାସ୍ତା ଦେଇକି ଆପଣଙ୍କୁ ଏଠିକି ଯିବାକୁ ପଡ଼ିବ। କାହିଁକି ଏଠିକି ଯିବାକୁ ପଡ଼ିବ? କଥାରେ ଅଛି, ଯଦି ଆପଣ ବୈଷ୍ଣୋଦେବୀଙ୍କ ଦର୍ଶନ କରୁଛନ୍ତି ନା, ତାହେଲେ ନିଶ୍ଚିତ ଆପଣଙ୍କୁ ଭୈରବ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ତେଣୁ ଆ ପର ବ୍ଲଗ୍ଟି ମୁଁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ନେଇକି ଆସିବି ଭୈରବ ବାବାଙ୍କ ଉପରେ। ଆମେ ଏଠୁ କେମିତି ଗଲୁ ଭୈରବ ବାବାଙ୍କ ପାଖରେ, ସେଠିକି ଦର୍ଶନ କଲୁ, ଟୋଟାଲ୍ ଭିଡ଼ିଓ ଆପଣ ପାଇଯିବେ। ତେଣୁ ଯଦି ଭିଡ଼ିଓଟି ଦେଖିବେ, ନିହାତି ଚ୍ୟାନେଲଟିକୁ ଲାଇକ୍ ବି କରିବେ, କମେଣ୍ଟ କରିବେ ଏବଂ ସବୁଠୁ ତ ବଡ଼ କାମଟି ହେଲା ସବସ୍କ୍ରାଇବ୍ କରିବେ। ତେଣୁ ସବସ୍କ୍ରାଇବ୍ କଲେ ହିଁ ଆପଣ ନେକ୍ସଟ ଭିଡ଼ିଓଟି ଦେଖିପାରିବେ। ତ ଫାଇନାଲି ଆମେ ଏଠି ଡ୍ରୋନ୍ କାମ ସରିଗଲା, ତାପରେ ନନାଙ୍କ ସାଙ୍ଗରେ କଥା।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ଦାସ।
କେବେଠୁ ଆଜ୍ଞା ଆପଣ ବସିଲେଣି?
ଶ୍ରୀ ପଞ୍ଚମୀ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଆଜ୍ଞା।
ସେପଟେ ଆପଣ ବସିଛନ୍ତି।
ହଁ।
ଆଚ୍ଛା, ଲୋକଙ୍କର ଗହଳି ବର୍ତ୍ତମାନ ଦିନକୁ ଦିନ କମୁଛି ନା ଦିନକୁ ଦିନ ବଢୁଛି?
ଦିନକୁ ଦିନ ଉର୍ଦ୍ଧ୍ୱ ବହୁତ ବଢ଼ି ଚାଲିଛି।
ବଢି ଚାଲିଛି। ଆଚ୍ଛା, ତ ଆପଣଙ୍କୁ ଏଠି ସକାଳୁ କେତେବେଳୁ ଆରମ୍ଭ କରୁଛନ୍ତି, କେତେବେଳେ ଯାଇ ବସୁଛନ୍ତି?
ଆମର ଏଠି 6:30ରୁ।
ଟାଇମ୍?
6:30ରୁ ରାତି 7ଟା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆଜ୍ଞା।
ତାପରେ ଆଉ ଅଲଗା ନନା ଅଛନ୍ତି, ସେ ଆଉ ଘଣ୍ଟାଟେ ବସିବେ।
ନାଇଁ, ଖୋଲା ରହୁଛି କେତେବେଳେ ପର୍ଯ୍ୟନ୍ତ?
ଖୋଲା ରହୁଛି 8ଟାରୁ 9ଟା ପର୍ଯ୍ୟନ୍ତ।
ଆଚ୍ଛା, ଲୋକ ରାତି କେତେ ପର୍ଯ୍ୟନ୍ତ ଆସିପାରିବେ ଯଦି ଆସ?
8ଟା, 8:30 ପର୍ଯ୍ୟନ୍ତ ଆସିପାରିବେ।
ଆଚ୍ଛା, ତାପରେ ବନ୍ଦ କରିଦିଆଯାଉଛି ତଳୁ ନା ଏଇଠୁ କୋଉଠୁ ବନ୍ଦ କରାଯାଉଛି?
ହଁ, ବନ୍ଦ କରାଯାଉଛି ସେଇଠୁ।
ଆଚ୍ଛା, ମାନେ ରାତି 8ଟା ଗେଟ୍ ବି ପଡ଼ିଯାଉଛି।
ତାପରେ ଗେଟ୍ ପଡ଼ିଯାଉଛି।
ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମେ ତ ଚାଲିଲୁ ଭୈରବ ବାବାଙ୍କ ପାଖକୁ। ଆପଣମାନେ ବି ଯେତେ ଜଲ୍ଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭୈରବ ବାବାଙ୍କ ଦର୍ଶନ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।